ଅଷ୍ଟର ରମେଶ ହସ୍ପିଟାଲ୍ ଦ୍ଵାରା ଏକ ମାଗଣା ହୃଦୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବଡ଼ ମେଡିକାଲ ଶିଶୁ ବିଭାଗ ପ୍ରଫେସର ଡାକ୍ତର ନରେନ୍ଦ୍ର ବେହେରା ଯୋଗ ଦେଇଥିଲେ। ଅଷ୍ଟର ରମେଶ ହସ୍ପିଟାଲ ମ୍ୟାନେଜିଂ ଡାଇରେକ୍ଟର ଡାକ୍ତର ପି ରମେଶ ବାବୁଙ୍କ ନିର୍ଦ୍ଦେଶନାରେ ଡାକ୍ତର ଆର୍ ଜ୍ୟୋତି ପ୍ରକାଶ, ଡାକ୍ତର ଭମେଲା ବାସୁଦେବ, ଡାକ୍ତର ଅନୁଷା କତୁଲା ପ୍ରମୁଖ ଶିଶୁ ବିଭାଗର ହୃଦୟ ରୋଗ ବିଶେଷଜ୍ଞମାନେ ବିଜୟୱାଡ଼ାରୁ ଆସି ଯୋଗ ଦେଇଥିବା ଜଣାପଡ଼ିଛି। ହସ୍ପିଟାଲରେ 2000ରୁ ଉର୍ଦ୍ଧ୍ୱ ଶିଶୁମାନଙ୍କ ହୃଦୟ ଅସ୍ତ୍ରୋପଚାର କରିଥିବା ବେଳେ ବହୁ ଅସାଧ୍ୟ ହୃଦରୋଗକୁ ନିରାକରଣ କରି ଶିଶୁମାନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିଛନ୍ତି। ଉକ୍ତ ହସ୍ପିଟାଲରେ ସୁଲଭ ମୂଲ୍ୟରେ ରୋଗୀ ସେବା ପ୍ରଦାନ କରାଯିବା ସହ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଶିଶୁମାନଙ୍କ ହୃଦୟ ଚିକିତ୍ସା କରାଯାଏ। ବର୍ତ୍ତମାନ ଓଡ଼ିଶାର କିଛି ସ୍ଥାନରେ ହସ୍ପିଟାଲ ତାର ସେବା ଯୋଗାଉଥିବା ବେଳେ ଆଗାମୀ ଦିନରେ ସାରା ରାଜ୍ୟରେ ହସ୍ପିଟାଲ ତାର ସେବା ଯୋଗାଇବ ବୋଲି ଡାକ୍ତର ବାସୁଦେବ କହିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅଷ୍ଟର ରମେଶ ହସ୍ପିଟାଲ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଡକ୍ଟର ଶ୍ରୀକାନ୍ତ ମହାପାତ୍ର। ମୁଁ ଜଣେ କାର୍ଡ଼ିଆକ୍ ସର୍ଜନ। ଏବେ ଆଷ୍ଟର ରମେଶ ହସ୍ପିଟାଲ ବିଜୟୱାଡ଼ାରେ କାର୍ଯ୍ୟରତ। ମୋର ଡାହାଣରେ ଅଛନ୍ତି ଡକ୍ଟର ବାସୁଦେବ, ଯିଏ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ। ଡକ୍ଟର ଅନୁଷା ମୋ ବାଁ ପଟେ, ସେ ବି ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ। ଯେଉଁମାନେ ମେନଲି ତାଙ୍କ କାମ ହେଲା ସେମାନେ ଏଇ ଯେଉଁ ଛୋଟ ଛୋଟ ପିଲାଙ୍କୁ ଜନ୍ମଜାତ ଶିଶୁଠୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସ୍କ୍ରିନିଂ କରି ତାଙ୍କ ଡାଇଗ୍ନୋସିସଟା କରନ୍ତି, ଯେଉଁଟାକି ବହୁତ କଷ୍ଟ। ସ୍ପେଶାଲି ଛୋଟ ପିଲାରେ ଯେଉଁ କଥା କହିପାରୁନାହାନ୍ତି, କିଛି ଦିନ ରହିଛନ୍ତି, ତାଙ୍କ ବାପା ମା ବି ଜାଣିପାରିବେନି। ସେଇ ଜଣେ ବହୁତ କ୍ଷେତ୍ରରେ ଡାଇଗ୍ନୋସିସଟା ବହୁତ କଷ୍ଟ ହୁଏ। ଡାଇଗ୍ନୋସିସ୍ ଇଟସେଲ୍ଫ is challenge. ତା ପୂର୍ବରୁ ପିଲା ବେଳେବେଳେ ପ୍ରାଣ ହରାଇଥାଏ ଏତେ ସିରିୟସ୍ ହୃଦରୋଗ ହେଇସାରିଲା ପରେ। ଓଡ଼ିଶାରେ ଆମର, ମୁଁ ଓଡ଼ିଶାରେ ବି କାମ କରିଛି ଆଗରୁ, ଓଡ଼ିଶାରେ ଫ୍ୟାସିଲିଟିଜ୍ ଏତେ ଡେଭଲପ୍ ହେଇନି, ସ୍ପେଶାଲି ଯେଉଁ ରୁରାଲ୍ ଏରିଆ ହେଲା, ମାନି ନିଅନ୍ତୁ ଆମର ଏପଟ ବ୍ରହ୍ମପୁର, ସଦର୍ନ ଓଡ଼ିଶା ହେଲା କି ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା, ବରଗଡ଼, ସମ୍ବଲପୁର, ମାଲକାନଗିରି, ରାୟଗଡ଼ା ସେପଟେ ବି ଏଇସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଲ୍ଥ କେୟାର ରିଚ୍ ପହଞ୍ଚି ପାରିନି। ତେଣୁ ଆମ ହସ୍ପିଟାଲ ପକ୍ଷରୁ ଗୋଟେ ଚେଷ୍ଟା ହେଉଛି ଯେ ଆମେ ସେଇ ସବୁ ଏରିଆରେ ଯେଉଁଠି ଆକ୍ସେସ୍ ନାହିଁ ହେଲ୍ଥ କେୟାରକୁ, ଏତେ ଆଡ଼ଭାନ୍ସଡ ହେଲ୍ଥ କେୟାରକୁ, ଆମେ ସେଇଠି ଯାଇକି ନିଜେ ସେ ସେବା ପ୍ରଦାନ କରିବୁ। ଏବେ ଓଡ଼ିଶା ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ାକ ଆସିଛି, ହେଲ୍ଥ ସ୍କିମ୍, ସେଇଟା ଗୋଟେ ତରଫରୁ ଟିକେ ସୁବିଧା ଆମକୁ ପ୍ରଦାନ କରୁଛି, କାରଣ ତାଙ୍କର ଟାଇ ଅପ୍ ଆମର ହସ୍ପିଟାଲ ସାଙ୍ଗରେ ହେଇଛି। ତେଣୁ ଆମେ ଓଡ଼ିଶା ସରକାର ଫଣ୍ଡିଂ କରୁଛନ୍ତି, ଫଣ୍ଡିଂ ଥାଇକି ବି ବହୁତ ପିଲା ବର୍ତ୍ତମାନ ସେ ସୁଚାରୁ ରୂପେ ଟ୍ରିଟମେଣ୍ଟ ପାଇବାରୁ ବଞ୍ଚିତ ହେଉଛନ୍ତି।
ଫ୍ରି ଅଫ୍ କଷ୍ଟ ନା ସାର୍, କ'ଣ?
ଏଇଟା ସମ୍ପୂର୍ଣ୍ଣ ଭାବେ ଫ୍ରି ଅଫ୍ କଷ୍ଟ ଆମେ ପ୍ରୋଭାଇଡ଼ କରୁଛୁ। ଯେଉଁ ବିଏସ୍କେୱାଇ ଫଣ୍ଡିଂ, ଆଗରୁ ଯେଉଁଟା ବିଏସ୍କେୱାଇ ଥିଲା, ବର୍ତ୍ତମାନ ସେଟା ଯେକୌଣସି ସ୍କିମ୍ ବି ହଉ, ଓଡ଼ିଶା ସରକାର ସ୍କିମ୍ ସାଙ୍ଗରେ ଆମେ ଜଡ଼ିତ ଲାଷ୍ଟ 2 ବର୍ଷ ହେଲା।
ବର୍ତ୍ତମାନ ଏବେ କେତେ ଇଏ ରୋଗୀ ପିଲାକୁ?
ଏବେ ଅଲରେଡ଼ି ଆମେ 40ରୁ ଉପରେ, 40ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଆମେ ଠିକ୍ କରିଦେଉଛୁ। ଆମ 100% ରେଜଲ୍ଟ ପର୍ଯ୍ୟନ୍ତ ଅଛି। ଇଭିନ୍ କିଛି ଦିନର ପିଲା ଆପଣ ଦେଖିଥିବେ, ଏତେ ଛୋଟ ଛୋଟ କିଛି ମାସର ପିଲା ବର୍ତ୍ତମାନ ଯେଉଁ କିଛି ମାସର ହେଇଗଲେଣି, କିଛି ଦିନ ଥିଲା ତାଙ୍କର, ସେମାନେ ସେତେବେଳେ ସେଇ ଅବସ୍ଥାରେ ଆସି ଅପରେସନ ହେଇକି ଫେରିଛନ୍ତି ଆଉ ସମସ୍ତେ ଖୁସି। ଯୋଉ କାଇଣ୍ଡ ଆମେ
ସାର୍ କହୁଥିଲେ ବ୍ରହ୍ମପୁର ଏମକେସିଜିରେ ମଧ୍ୟ କିଛି ଆମର କାର୍ଡ଼ିଆକର କୌଣସି ପ୍ରକାର ସୁବିଧା ନାହିଁ, ଯାହାକି ଆମେ ରେଫର କରୁଛୁ ମାତ୍ର ଆଷ୍ଟର ରମେଶ ହସ୍ପିଟାଲକୁ। କ'ଣ କହିବେ?
ଦେଖନ୍ତୁ, ସୁବିଧା ଅଛି, କିନ୍ତୁ ଗୋଟେ ନର୍ମାଲ ଗୋଟେ ବଡ଼ ଲୋକର ହାର୍ଟ ଅପରେସନ ଆଉ ଛୋଟ ପିଲାର ହାର୍ଟ ଅପରେସନ ବି ଡିଫରେନ୍ସ ଅଛି। ତାର ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଦରକାର ହୁଏ, support, 24 hours ICU care support ଦରକାର ହୁଏ। ବେଳେବେଳେ ସେଇଟା ସମ୍ପୂର୍ଣ୍ଣ ଷ୍ଟାଫିଂ ହେଇପାରେନି ବିଭିନ୍ନ କାରଣରୁ। ତେଣୁ ସେତେବେଳେ ଟିକେ ସେ ସୁବିଧାଟା ପେସେଣ୍ଟକୁ ମିଳିପାରେନି। ତେଣୁ ଆମେ ସେଇ ଯେଉଁ ଗ୍ୟାପ୍ଟାକୁ, ଏଇଟା ନୁହଁ ଯେ ଏଠି ଫେସିଲିଟି ନାହିଁ, କିନ୍ତୁ there is a gap, ଗୋଟେ ଗ୍ୟାପ୍ ଅଛି ଯେଉଁଟାକୁ ଆମେ ଫିଲ୍ କରିବାକୁ ଚେଷ୍ଟା କରୁଛୁ। ଅତି କମ୍ପ୍ଲିକେଟେଡ୍ ସର୍ଜରୀ କରିବାର ଏକ୍ସପିରିଏନ୍ସ ବି ଦରକାର, ଖାଲି ଫ୍ୟାସିଲିଟି ତ ହେବନି। ତେଣୁ ଫ୍ୟାସିଲିଟି ସାଙ୍ଗରେ ଏକ୍ସପିରିଏନ୍ସ ବି ଦରକାର। ତ ଟିମ୍ ଅଫ୍ ଏକ୍ସପିରିଏନ୍ସ ପିପଲ୍ ଆମର ଅଛନ୍ତି ବହୁତ ଆୱାର।
ଏକ୍ସପିରିଏନ୍ସ ପିପୁଲ ଯୋଉଟାକି ପ୍ରାଇଭେଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ନାହାନ୍ତି।
ହଁ, କିନ୍ତୁ ତାର ବହୁତ ଗୁଡ଼ିଏ ଲାକୁନା ବି ଏଥିପାଇଁ ରହୁଛି, କାରଣ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟରେ ଦୁଇଟାକରେ ଏକା ସମୟରେ କାମ କରିବା ସମ୍ଭବ ନୁହଁ। ଆଉ ସେମାନଙ୍କର କ୍ରାଇଟେରିଆ ଅଲଗା ଅଛି, ଆମର କ୍ରାଇଟେରିଆ, ଏଇଟା ଗୋଟେ ଅଲଗା ଚର୍ଚ୍ଚାର ବିଷୟ।
ଯେହେତୁ ସାର୍, ଓଡ଼ିଶାର ବହୁତ ପେସେଣ୍ଟ ଯାଆନ୍ତି।
ଆଜ୍ଞା।
ଓଡ଼ିଶାରେ ବ୍ରହ୍ମପୁର ବ୍ରାଞ୍ଚ ହେବାର ଆଶଙ୍କା ଅଛି?
ଓଡ଼ିଶାରେ ଆମେ ଅଲରେଡ଼ି ଆଜିଠୁ ହିଁ ଗୋଟେ ଇନାଗୁରେଟ୍ କରୁଛୁ ଆଉଟରିଚ୍ କ୍ଲିନିକ୍। ଆଉ ତା ଛଡ଼ା ଅନ୍ୟ ଏରିଆରେ ବାଲେଶ୍ୱରରେ ଅଲରେଡ଼ି ଅଛି ଆମର, ତାପରେ ମାଲକାନଗିରି, ରାୟଗଡ଼ା ସେପଟ ଏରିଆରେ ବି ଆମେ ଆଗାମୀ କିଛି ମାସରେ ଆଉଟରିଚ୍ କ୍ଲିନିକ୍ ଷ୍ଟାର୍ଟ କରିବୁ। ଆମେ ଚେଷ୍ଟା କରୁଛୁ ଓଡ଼ିଶାର ଦୂର ଦୂରାନ୍ତ ଗାଁକୁ ଯାଇକି ସେଠି ତାଙ୍କରି ଘର ପାଖରେ ହିଁ ତାଙ୍କୁ ଆଟଲିଷ୍ଟ ଡାଇଗ୍ନୋସିସଟା ହେଇଗଲେ ତାପରେ ଆମେ ତାଙ୍କୁ ଗାଇଡ୍ କରିପାରିବୁ। ଯଦି ଓଡ଼ିଶାରେ ଆଭେଲେବୁଲ୍, ସେମାନେ ଓଡ଼ିଶାରେ ଟ୍ରିଟମେଣ୍ଟ କରାଇବେ, ଯଦି ନାହିଁ ତାହେଲେ ଆମେ ସେ ସପୋର୍ଟ ଦେବା ପାଇଁ ରାଜି ଅଛୁ।
ଏଇ ମେଡ଼ିକାଲ ପ୍ରଫେସନରେ ମୁଁ ହେଉଛି paediatric professor, MKCG medical college Brahmapur. ଯେତେବେଳେ ଆମେମାନେ ଷ୍ଟାର୍ଟ ଚାକିରି କଲୁ, ଆମ ଲାଇଫରେ ପେଡ଼ିଆଟ୍ରିକ୍ ପେସେଣ୍ଟ ବହୁତ ଦେଖିଲୁ। ତା ଦେହରେ ପେଡ଼ିଆଟ୍ରିକ୍ ହାର୍ଟର ରୋଗ ବହୁତ ଦେଖା ହେଲା, ଦେଖା ହେଉଥିଲା। କିନ୍ତୁ ଗୋଟେ ପେସେଣ୍ଟମାନଙ୍କୁ କନଫିଡେଣ୍ଟ ଟ୍ରିଟମେଣ୍ଟ, ସର୍ଜରୀ କେସ୍ ହେଲା, ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି କେସ୍ ହେଲା, ଗୋଟେ ରହିଯାଉଥିଲା ମଝିରେ ଯେ କୁଆଡ଼େ ପଠେଇବା, କ'ଣ କରିବା, କିଏ ଏକ୍ଜାକ୍ଟ ଟ୍ରିଟମେଣ୍ଟ ଦେବ। ତାପରେ ଆମେ ଦେଖିକି ବେଳେବେଳେ ପଠଉ, ଏମ୍ସ ପଠଉ। ଏମ୍ସ ମାନେ ଦିଲ୍ଲୀ ଏମ୍ସ କଥା କହୁଛି। ସେଠି ବି ବେଳେବେଳେ ଫେଲିଓର ହୁଏ, କାହିଁକିନା ସେତିକି ମାନେ ତାଙ୍କର କମ୍ପ୍ରେହେନ୍ସିଭ ଟ୍ରିଟମେଣ୍ଟ ନଥାଏ ନା ଏଇଟା ହେଇପାରିବନି। ବେଳେବେଳେ କେତେ ଗୁଡ଼ାଏ କେସ୍କୁ ସେମାନେ ବି ଫେରେଇ ଦିଅନ୍ତି। ତାପରେ ଗ୍ରାଜୁଆଲି ଟାଇମ୍ ଆସିଲା, ଟାଇମ୍ ଆସିଲା, ସବୁ ଇନଭେଷ୍ଟିଗେସନ ଫ୍ୟାସିଲିଟି ହେଇଗଲା। କିଛିଟା ବି ବିନା ଡାଇଗ୍ନୋସିସରେ ଆମେ ଖାଲି ଦେଖୁଛୁ ହାର୍ଟ ଅଛି, ସସ୍ପେକ୍ଟ କରି ପଠଉ। ତାପରେ ଡାଇଗ୍ନୋସିସ୍ ଇକୋ ହେଇଗଲା। ଇକୋ, ଏକ୍ସରେ ଯେତେବେଳେ ବଢିଲା ପେଡ଼ିଆଟ୍ରିକ୍, ଆମେ ପେଡ଼ିଆଟ୍ରିକ୍ ଡାଇଗ୍ନୋସିସ୍ କଲୁ। କଲା ପରେ ତାକୁ ସେଇ ଟାଇମରେ ସେଇଠୁ ଟ୍ରିଟମେଣ୍ଟ ନାହିଁ। ପର୍ଟିକୁଲାରଲି ବ୍ରହ୍ମପୁର ପାଇଁ କହିଲେ କିଛି ନାହିଁ, ଯୋଉଟାକି ଆମର କୌଣସି ବି ଆମର କାର୍ଡ଼ିଓଲୋଜି, କାର୍ଡ଼ିଓ ଥୋରାସିକ୍ କହିଲେ ଏମକେସିଜିରେ ବି କାର୍ଡ଼ିଓ ଥୋରାସିକ୍ର ଅପରେସନ୍ କିଛି ହଉନି, ଯୋଉଟାକି ସବୁ ଯାଉଛନ୍ତି ବାହାରକୁ। ତେଣୁ ସେ ଅବସ୍ଥାରେ ପେଡ଼ିଆଟ୍ରିକ୍ କ'ଣ ହବ? ପେଡ଼ିଆଟ୍ରିକ୍ ଅପରେସନ୍ ଯେତେବେଳେ ବଡ଼ ଲୋକଙ୍କର ଅପରେସନ୍ ହେଇପାରୁନି, ତେଣୁ କ'ଣ ହବ? ତେଣୁ ସେଇ ହିସାବରେ ଆମେ ଯେତେବେଳେ କିଛିଟା ସୁବିଧା ବୁଡ଼ି ଯାଉଥିଲେ କୁଟାଖିଅକୁ ଆଶ୍ରା ଯୋଉଟା, ତେଣୁ ଆମେ ଦେଖିଲୁ କୋଉଠି ଟ୍ରିଟମେଣ୍ଟ ହବ। ସରକାର, ଆମ ସରକାର ବହୁତ ହେଲ୍ଥ କାର୍ଡ ଯୋଉ କଲା, ଯୋଉ କରିଛି, ଏ ହେଲ୍ଥ କାର୍ଡଟା ବଢ଼ିଆ health card, very good health card, ଯୋଉଥିରେ କି ସବୁ ପ୍ରକାର ହାର୍ଟ ରୋଗ ଅପରେସନ ଟ୍ରିଟମେଣ୍ଟ ପୁରା ଅଛି, ଯୋଉଟାକି ଏତେ ବଢ଼ିଆ କାର୍ଡ। ଇଭିନ୍ ଆମର ଯୋଉ ଆନ୍ଧ୍ରରେ ଆୟୁଷ୍ମାନ ଭାରତ ଅଛି, ଆପଣ ଆଉ ଯୋଉଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ କାର୍ଡ ଅଛି, ଏତେ ଭଲ କାର୍ଡ ନୁହଁ, ଯୋଉଟାକି ସବୁ ରୋଗକୁ ଟେକ୍ ଓଭର କରୁନି। ତେଣୁ ଯୋଉଥିରେ କି ବେଳେବେଳେ ପେସେଣ୍ଟ ଯାଉଛି, ଫେରି ଆସୁଛି, ସେଠି ଟ୍ରିଟମେଣ୍ଟ ବି ହେଇପାରୁନି। ତେଣୁ ଏଥିରେ ଆମର ମୁଁ ଦେଖିଲି ଯୋଉ ଆମର ଟିମ୍ ଅଛନ୍ତି, Easter Ramesh group of health staff, cardiology, cardiothoracic surgeon, ଆଉ ତାଙ୍କର ମ୍ୟାନେଜମେଣ୍ଟ ଟିମ୍, ତାଙ୍କର ବହୁତ ବଢ଼ିଆ ଟିମ୍। ମୋ ହିସାବରେ ବି ବହୁତ ପେସେଣ୍ଟ ମୁଁ ବି ପଠେଇଛି, ପୁରା କମ୍ପ୍ଲିଟ୍ ଟ୍ରିଟମେଣ୍ଟ, ଡାଇଗ୍ନୋସିସ୍ ବି ବଢ଼ିଆ, ଟ୍ରିଟମେଣ୍ଟ। ଏଥିରେ ଆମର doctor Basudev V Basudev, he is a man, ମାନେ MD paediatric ଏଇଠି ଆମ ଏମକେସିଜିରେ କରିଥିଲେ। ମୁଁ ସେତେବେଳେ ଆସୋସିଏଟ୍ ପ୍ରଫେସର ଥିଲି, ଆଉ ଷ୍ଟୁଡେଣ୍ଟ ହିସାବରେ ମୁଁ ତାକୁ ଜାଣିଛି ଯେ କି ବହୁତ ତାର ପେସେଣ୍ଟ କେୟାରିଂ ଆଟିଚ୍ୟୁଡ ଅଛି। ବସିକି ତ ଟ୍ରିଟମେଣ୍ଟ କରୁଥିବ, ଆମେ ତାକୁ ଦେଇ ଦେଇଥିବୁ, ଏତିକି କାମ ତ କରୁଥା, ସେ ବସିକି କଲା। ସେଇଟା ଗୋଟେ human, is a human particularly dedicated to the patients. ତେଣୁ ତାକୁ ବିଶ୍ୱାସ ମୋର ବହୁତ। ତେଣୁ ସେଇ ହିସାବରେ ମୁଁ ତାକୁ ମୂଳରୁ ଜାଣିଛି ଯେ ତା you are from Bangalore ନା? ବାଙ୍ଗାଲୋର। ଆଣ୍ଡ ସେ ତାପରେ ତାଙ୍କ ପାଠ ଆହୁରି ଏଠୁ ଗଲା ପରେ ସେ କାର୍ଡ଼ିଓଲୋଜିରେ DM କଲା, ଡିସିପ୍ଲିନାରୀ ହସ୍ପିଟାଲ, ଯୋଉଥିରେ କି ସେ ଟ୍ରିଟମେଣ୍ଟ ଏବେ କରୁଛନ୍ତି। ଆଉ ପ୍ରାୟ ଆମର ସବୁଗୁଡ଼ା କିଛି ଫେଲିଓର ହେଇନି। ମୁଁ ଏତିକି ଚାହୁଁଛି ଯେ ଆମର ସରକାର ପଟୁ ବି କିଛିଟା ଆଉ ଟିକେ ବେଶୀ ସ୍କୋପ ହେଲେ, ଯୋଉକି ଆମର ବ୍ରହ୍ମପୁର ପାଇଁ, ସାରା ଓଡ଼ିଶା ପାଇଁ ଆଉ ଏସବୁ ପ୍ରୋବ୍ଲେମ ଯେମିତି ନ ହବ ଟ୍ରିଟମେଣ୍ଟରେ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।